G Rambabu Dora, manager, Leaf Palm Resources Private Limited. ଆଜି ଆମେ ଏଇ ଆଖୁପାଳ ଗାଁରେ ଆସିଛୁ ସେ mega oil palm plantation drive କରିବା ପାଇଁ। ଏ ଯେଉଁଟା ବୃହତ୍ ତାଳତେଲ ବୃକ୍ଷରୋପଣ ଅଭିଯାନ ହେଉଛି ଏଠି। ଏଇଟା ଚାଷୀମାନଙ୍କର ପାଇଁ ଯେଉଁଟା କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ପ୍ରୋଜେକ୍ଟ, ରାଜ୍ୟ ସରକାରଙ୍କ ଦ୍ୱାରା ଆମର କମ୍ପାନୀମାନଙ୍କର ସହାୟତାରେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମଟା। ଏଇଟା ଏଠି ବୃକ୍ଷରୋପଣ କରାହେଉଛି। ଏଇଟା ଗୋଟେ ଅର୍ଥକାରୀ ଫସଲ ଏବଂ ଲାଭଜନକ ଫସଲ, ତା ସାଙ୍ଗରେ ବହୁବାର୍ଷିକ ଫସଲ। ଏଇଟା ଏଥିପାଇଁ କରାହେଇଛି ଯେ ଆମର ଭାରତ ଆତ୍ମନିର୍ଭରଶୀଳ ହଉ, ଯେଉଁଟା ତେଲ ପାଇଁ ବୋଲିକି ଖାଦ୍ୟ ଯେଉଁଟା ଏଡିବୁଲ୍ ଅଏଲ୍, ଖାଇବା ତେଲ ପାଇଁ ଅଲଗା ଦେଶମାନଙ୍କ ଉପରେ ଯେଉଁଟା ନିର୍ଭରଶୀଳ ହେଉଛି, ସେଇଥିପାଇଁ ଏଇଟା ଆମର କେନ୍ଦ୍ର ସରକାରଙ୍କର ଗୋଟେ ପ୍ରୋଜେକ୍ଟ। ଏଇଟା ବହୁତ ସକ୍ସେସଫୁଲ କରିବା ପାଇଁ ବୋଲି ମୋଦିଜୀଙ୍କର ଗୋଟେ ସଂକଳ୍ପବଦ୍ଧ ହେଇ କରିଛନ୍ତି ଏଇଟା। ଏଟାକୁ ଆମେ ସମସ୍ତେ ସକ୍ସେସ୍ କରିବା।
ଏ ପାମଲିନକୁ ନେଇକି ଏଇ କଙ୍କଡ଼ାହାଟ ବ୍ଲକର ବିଭିନ୍ନ ଜାଗାରେ ରୁଆଯାଇଥିଲା, ଯାହାଫଳରେ କି ଚାଷୀ ଯାହାକି ଲାଭବାନ ହୋଇପାରିନଥିଲେ। ସେ ବାବଦରେ କ'ଣ କହିବେ?
ୟେସ୍, ଆକ୍ଚୁଆଲି ବଢ଼ିଆ କଥାଟା କହିଲେ। ୟା ପୂର୍ବରୁ ଯେଉଁ କମ୍ପାନୀ ଆସିଥିଲା, ସେତେବେଳେ କୌଣସି କାରଣ ସୂତ୍ରରୁ ସେ କମ୍ପାନୀ ଏଇଠୁ ଡିଆକ୍ଟିଭେଟ୍ ହେଇକି ପଳେଇ ଯାଇଥିଲା। ତାପରେ ଆମକୁ ଏଇ ବର୍ଷ ଦୁଇଟା ଡିଷ୍ଟ୍ରିକ୍ଟ ଦିଆହେଇଛି, ଯାଜପୁର ଆଉ ଢେଙ୍କାନାଳ ଦିଆହେଇଛି। ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏମ୍ଓୟୁ କରାହେଇଛି ଏବଂ 1 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆମର ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ଦିଆହେଇଛି। ଆମେ ଭୁବନ ଯେଉଁଟା ଭୁବନ ବ୍ଲକ ଅଛି, ଢେଙ୍କାନାଳ ଯାଜପୁର ଦୁଇଟା ଡିଷ୍ଟ୍ରିକ୍ଟକୁ ମଝିରେ ଗୋଟେ ଜାଗାରେ ଆମେ ପ୍ରୋସେସିଂ ୟୁନିଟ୍ ଯେଉଁଟା ଆମର ପ୍ଲାଣ୍ଟ ବସାଇବା ପାଇଁ ବୋଲିକିରି ଜାଗା ମଧ୍ୟ ସିଲେକ୍ସନ୍ ହେଇଛି। ଅତି ଶୀଘ୍ର ସେଇଟା କେଉଁ ଜାଗାରେ କରାହେଉଛି, ସେଇଟା ସମସ୍ତଙ୍କୁ, ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ।
ସ୍ୱାସ୍ଥ୍ୟ ପାଇଁ ଗୋଟେ ହିତକାରୀ ଖାଇବା ତେଲ, ତାର ଗୋଟେ ମେଗା ପ୍ଲାଣ୍ଟେସନ ଏଠି ଆଜି ଆରମ୍ଭ ହୋଇଛି ହର୍ଟିକଲଚର ବିଭାଗ ତରଫରୁ ଏବଂ ଗୋଟେ ଏନଜିଓ ତରଫରୁ ଏଇଟା କରାଯାଉଛି। ଆଜି ଆମେ ଏଥିରେ ସାମିଲ ହେଲୁ। ଏହାଦ୍ୱାରା ଚାଷୀମାନେ ମଧ୍ୟ ଭଲ ଲାଭବାନ ହେଇପାରିବେ। ତାର ଗୋଟେ ସମସ୍ୟା ଥିଲା, ଆଗରୁ ବି ଆମ ଅଞ୍ଚଳରେ ଅଳ୍ପ କିଛି ହେଇଥିଲା। ତାର ତେଲଟା ଯଦି ପ୍ରୋସେସିଂ ଠିକ୍ ସମୟରେ ନ ହେଇପାରିବ, ତାହେଲେ ଚାଷୀମାନେ ବି ଲାଭ ପାଇପାରିବେନି।